ପଞ୍ଚବିଂଶ ଅଧ୍ୟାୟ। ଶ୍ରୀ ଭଗବାନୁବାଚ। କହନ୍ତି ପ୍ରଭୁ ନାରାୟଣ, ଉଦ୍ଧବ ସାବଧାନେ ଶୁଣ। ଶୁଣ ହେ ଭକତ ପ୍ରଧାନ, କହିବା ସାଂଖ୍ୟ ଯୁଗ ପୁଣ। ଯେ ଜ୍ଞାନ ବିକଳ୍ପେ କଳ୍ପିତ, ପ୍ରଥମେ ସୃଷ୍ଟିର ଅଗ୍ରତ। ସେ କାଳେ ବିବେକ ପ୍ରଧାନେ, ସୃଷ୍ଟିରେ ପ୍ରବର୍ତ୍ତିଲେ ଜନେ। ବିଜ୍ଞାନମୟ ବ୍ରହ୍ମ ଭାଗେ, ଲୋକେ ଜାଣନ୍ତି ଯୁଗ ମାର୍ଗେ। ଆଦ୍ୟ ଗଣନା ସତ୍ୟ ଯୁଗେ, ସେ ବ୍ରହ୍ମ ହୋଇବେ ନିଭାଗେ। ପ୍ରକୃତି ହୁଏ ଏକ ଅଂଶେ, ଦ୍ୱିତୀୟ ପୁରୁଷ ପ୍ରକାଶେ। ଯେ ଭାବ ପ୍ରକୃତି ରୂପିଣୀ, ଉତ୍ପତ୍ତି ସ୍ଥିତି ସଂହାରିଣୀ। ସ୍ୱଭାବେ ଜଡ଼ ରୂପେ ଯାଇ, ଈଶ୍ୱର ଅଂଶେ ଖୁବ ପାଇ। ସେ ବ୍ରହ୍ମ ହୋଇବେ ନିଖଣ୍ଡ, ସଂଯୋଗେ ଜନ୍ମିଲା ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ମଧ୍ୟେ ତିନି ଗୁଣ, ଜନ୍ମିଲା ପ୍ରକୃତି କାରଣ। ତ୍ରିଗୁଣ ସତ୍ୱ ରଜ ତମ, ଏକାନ୍ତ ସୂତ୍ରେ ଉପାଦାନ। ସେ ସୂତ୍ର ତ୍ରିଗୁଣେ ଜଡ଼ିତ, ତହିଁ ଉପୁଜିଲା ମହତ୍ଵ। ମହତ୍ଵ ତ୍ରିଗୁଣେ ବିହାର, ତେଣୁ ଜନ୍ମିଲା ଅହଙ୍କାର। ସେ ପୁଣ ହୁଏ ତିନି ଅଂଶ, ସାତ୍ୱିକ ରାଜସ ତାମସ। ପଞ୍ଚ ବିଷୟ ସତ୍ୱ ଗୁଣେ, ଜନ୍ମିଲା ଜ୍ଞାନ ପ୍ରଚାରଣେ। ଅନ୍ତେ ଅହଙ୍କାର ତାମସେ, ଜନ୍ମିଲା ଇନ୍ଦ୍ରିୟ ଏକାଦଶେ। ମଧ୍ୟେ ଯେ ହେଲା ରଜଗୁଣ, ତହୁଁ ଜନ୍ମିଲେ ଦେବଗଣ। ସେ ସର୍ବଜନ ଏକ ମେଳେ, କ୍ଷଣେ ନ ରହନ୍ତି ନିଶ୍ଚଳେ। ମୁହିଁ ତାଙ୍କର ହୃଦୟ ଯାଇ, ପଶିଲି ଗୁରୁ ପ୍ରାୟ ହୋଇ। ତେବେ ସମସ୍ତେ ହୋଇ ରୁଣ୍ଡ, ଏକତ୍ୱେ ସୃଜିଲେ ବ୍ରହ୍ମାଣ୍ଡ। ଦିଶଇ ହେମମୟ ଅଣ୍ଡ, ମୋର ବିହାର ଏ ବ୍ରହ୍ମାଣ୍ଡ। ଅଶେଷ ଜଳେ ସେ ଭାସଇ, ସଲିଳ ବିମ୍ବ ପ୍ରାୟ ହୋଇ। ମୁଁ ପୁଣି ବସି ତାର ମଧ୍ୟେ, ନିଦ୍ରା ପ୍ରସାରିଲି ଆନନ୍ଦେ। ମୋ ନାଭି କମଳୁ କମଳ, ଜନ୍ମିଲା ଅତ୍ୟନ୍ତ ନିର୍ମଳ। ତହୁଁ ସେ ବ୍ରହ୍ମ ଅବତାରେ, ଯୁଗ ପ୍ରଳୟ ସୃଷ୍ଟି କରେ। ସେ ରଜ ଗୁଣେ ଜାତ ବିଶେଷ ମୋର ପାଇ। ଶତବରଷ ବେଦ ମତେ ତପ ସାଧିଲେ ସେ ନିରତେ। ସେ ତପେ ମୋର ମନ ତୋଷି, ମୁଁ ପୁଣି ତାର ଦେହେ ପଶି। ସେ ମୋର ନିଗମ ବଚନେ ସୃଷ୍ଟି କରଇ ଅନୁମାନେ। ସେ ଭାବେ ବ୍ରହ୍ମ ପ୍ରଜାପତି ବେଦ ବଚନେ ତାର ଗତି। ବ୍ରହ୍ମାଣ୍ଡ ମଧ୍ୟେ ତପୁ ବଳେ ଜନ୍ମିଲା ଭୁବନ ମଣ୍ଡଳେ। ଦ୍ୱିସପ୍ତ ଲୋକେ ଅର୍ଦ୍ଧ ଊର୍ଦ୍ଧ୍ୱେ ସୃଜିଲା ବେଦ ବାକ୍ୟ ଛନ୍ଦେ। ସ୍ୱର୍ଗ ସୃଜିଲା ବେଦପତି ଯେ ଲୋକେ ଦେବ ଗଣେ ସ୍ଥିତି। ପୁଣି ଚାହିଁଲା ଅଧମୁଖେ ମନୁଷ୍ୟ ଥାଇ ସେ ଭୋଲୋକେ। ଏବେ ଲୋକ ସଞ୍ଚି ମନେ ପୁଣି କଳ୍ପିଲା ମଧ୍ୟ ଶୂନ୍ୟେ। ତାହାକୁ ଭବ ଲୋକ ଭଣେ ଯହିଁ ରହନ୍ତି ଭୂତଗଣେ। ଏ ତିନି ଲୋକର ଉପରେ ପୁଣି ବିଧାତା ସୃଷ୍ଟି କରେ। ସିଦ୍ଧ ପୁରୁଷେ ଯହିଁ ଥାନ୍ତି ଯୁଗୀନ୍ଦ୍ରେ ଯହିଁ ସଞ୍ଚରନ୍ତି। ମହତେ ଯହିଁ ଥାନ୍ତି ସୁଖେ ତାହା କଳ୍ପିଲା ମହଲୋକେ। ତାହା ଉପରେ ଜନଲୋକ ଯହିଁ ନ ପଶେ ଦୁଃଖ ସୁଖ। ସେ ଜନ ଲୋକର ଉପରେ ଯହିଁ ବସନ୍ତି ତପୋବରେ। ସତେ ସାତ୍ୱିକେ ଯହିଁ ଥାନ୍ତି ତଦନ୍ତେ ସତ୍ୟ ଲୋକେ ଗତି। ପୁଣ ସେ ତିନି ଲୋକ ତଳେ ବ୍ରହ୍ମା କଳ୍ପିଲା ଯୁଗ ବଳେ। ପାତାଳ ନାମେ ଭୂମି ତଳେ ଯହିଁ ଅସୁର ନାଗ ବଳେ। ଏ ତିନି ଲୋକ ମଧ୍ୟେ କ୍ରମେ କର୍ମ ସଙ୍ଗତେ ଜୀବ ଭ୍ରମେ। ଏ ତିନି ଲୋକ ଊର୍ଦ୍ଧ୍ୱଗତି ପୁଣି କଳ୍ପିଲା ପ୍ରଜାପତି। ଏହି ଲୋକର ଊର୍ଦ୍ଧ୍ୱ ଦେଶେ ସହସ୍ର ସୂର୍ଯ୍ୟ ପ୍ରାୟ ଦିଶେ। କିବା କହିବା ତାହା ଜ୍ୟୋତି ମୋର ଭକତେ ଯହିଁ ଥାନ୍ତି। ଭକତି ଯୁଗ ବଳେ ମତେ ନିରତେ ଚିନ୍ତି ଏକ ଚିତ୍ତେ। ଯେଣୁ ମୁଁ ବୈକୁଣ୍ଠ କୁମାର ତେଣୁ ବୈକୁଣ୍ଠ ନାମ ମୋର। ଏଣୁ ଏ ବ୍ରହ୍ମା ପ୍ରଜାପତି ଲୋକ ଆଧାର ଲୋକ ସ୍ଥିତି। ସମସ୍ତ ପାଳି ଯୁଗ ବଳେ ପୁଣି ସଂଘରେ ଅନ୍ତକାଳେ। ଏଣୁ ଏ ଅନିତ୍ୟ ସଂସାର ତ୍ରିଗୁଣ କର୍ମର ସଞ୍ଚାର। ଏ ଭବ କୂପେ ତୁ ପଡ଼ି, ଅଶେଷ କର୍ମ ପଙ୍କେ ଜଡ଼ି, ଭ୍ରମନ୍ତି ଏ ଘୋର ସଂସାରେ, ରଜ ତାମସ ଅହଙ୍କାରେ। ଏ ସୂକ୍ଷ୍ମ ସ୍ଥୂଳ ତୃଣ ଅଣୁ, ସ୍ଥାବର ଜଙ୍ଗମ ଯେ ତନୁ, ମାୟା ଯନ୍ତ୍ରିତ ସର୍ବଜନ, ବ୍ରହ୍ମାଦି 14 ଭୁବନ। ଏଣୁ ଏ ଈଶ୍ୱର ଭୁବନେ, ସର୍ବତ୍ର ବସଇ ସମାନେ, ସୃଷ୍ଟି ପ୍ରଳୟ ନିତ୍ୟ କରେ, ମାୟା ସଂସାରେ ସେ ବିହରେ। ଏଣୁ ଏ ଅନିତ୍ୟ ସଂସାର, ସତ୍ୟ ସ୍ୱରୂପ ମୁଁ ଈଶ୍ୱର। ଏ ମାୟା ପ୍ରକୃତି ବିକାର, ଜଗତ ହେତୁ ଏ ବ୍ୟବହାର। ଏକଇ ବ୍ରହ୍ମା ଏ ବୃତ୍ତାନ୍ତ, ବିଚାରି ଆଦି ମଧ୍ୟ ଅନ୍ତ। ପ୍ରକୃତି ପୁରୁଷ ଏ ବେନି, ଯୁକତେ ପିଅର ଜନନୀ। ବିଶ୍ୱ ପ୍ରକାଶ ହେତୁ ମୁହିଁ, ମୁଁ କାଳ ରୂପେ ସଂହାରଇ। ମୋର କଟାକ୍ଷ ମାତ୍ରେ ଜାଣ, ଅଶେଷ ବ୍ରହ୍ମାଣ୍ଡ ନିର୍ମାଣ। ଭ୍ରୁଭଙ୍ଗୀ ମାତ୍ର ମୁହିଁ ଯେବେ, ମତେ ଚିନ୍ତଇ ଆତ୍ମା ଭାବେ। କୋଟି ବ୍ରହ୍ମାଣ୍ଡେ ମାୟାମୟେ, ତିଳ ମାତ୍ରକେ ଯାନ୍ତି କ୍ଷୟେ। ଯେ ଯାହା ତହୁଁ ଥାନ୍ତି ଆସି, ଅନ୍ତେ ଲୁଚନ୍ତି ତାହା ଗ୍ରାସୀ। ପ୍ରକୃତି ସଂଯୋଗେ ଜଗତ, ଅନ୍ତେ ପ୍ରକୃତି କରେ ଗ୍ରସ୍ତ। ସେ ଦୈବୀ ମାୟା କାଳ ରୂପୀ, ପ୍ରକୃତି ରୂପେ ଥାଇ ବ୍ୟାପୀ। ଏଣୁ ସକଳ ସୃଷ୍ଟି କରେ, ଅନ୍ତରେ ବ୍ରହ୍ମାଣ୍ଡ ସଞ୍ଚରେ। କାଳ ପୁରୁଷ ତାର ସଙ୍ଗେ, ପ୍ରବେଶ କରି ଜୀବ ଅଙ୍ଗେ। ଏ ଜୀବ ପଶେ ମୋର ତହିଁ, ମୁହିଁ କେବଳ ମାତ୍ର ଥାଇ। ମୁହିଁ ସକଳ ଭାବେ ସାକ୍ଷୀ, ମୋ ବିନା ଅନ୍ୟ ନାହିଁ ଲକ୍ଷୀ। ମୁହିଁ ମୋହର ଆଶ୍ରେ ଥାଇ, ଏଣୁ ନିରାଧାର ବୋଲାଇ। ମୁହିଁ ସକଳ ଅବଶେଷ, କେବଳ ଥାଇ ନିଜ ଅଂଶେ। ଏ ସାଂଖ୍ୟ ଯୁଗ ମାତ୍ର କହି, ଏ ଜ୍ଞାନେ ସଂଶୟ ନଥାଇ। ଚିତୁ ସକଳ ହରେ ଦୋଷ, କେବଳ କୈବଲ୍ୟ ପ୍ରକାଶ। ଏଭାବେ ନିରତେ ଯେ ମିଶେ, ଅଜ୍ଞାନ ହରେ ଜ୍ଞାନ ଦିଶେ। ଉଦ୍ଧବେ କହେ ହୃଷିକେଶ, ଶ୍ରୀ ଭାଗବତ ଏକାଦଶ। ସୁଜନେ ଚିନ୍ତ ଏକ ମନେ, ତୁମ୍ଭର ଚିତ୍ତ ତତ୍ତ୍ୱ ଜ୍ଞାନେ। ନିଶ୍ଚୟ ହୋଇବ ପ୍ରବେଶ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଏକାଦଶସ୍କନ୍ଧେ ବ୍ରହ୍ମା ସୃଷ୍ଟି ସର୍ଜନଂ ନାମ ପଞ୍ଚବିଂଶ ଅଧ୍ୟାୟ।